Hello friends, welcome to Om Sairam Kitchen. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ରେସିପି, ଯାହାର ନାଁ ହେଉଛି ଓଟ୍ସ ଇଟିଲି। ମୁଁ ୱିଦାଉଟ୍ ବିରି ଇନୋରେ ବନେଇବି। ୟାକୁ ଆମେ ମର୍ଣ୍ଣିଂ ଟାଇମ୍ରେ ଟିଫିନରେ ଖାଇପାରିବା ଆଉ ଇଭିନିଂ ଟାଇମ୍ରେ ସ୍ନାକ୍ରେ ମଧ୍ୟ ଖାଇପାରିବା। ଓଟ୍ସ ଖାଇଲେ କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ ଆଉ ୱେଟ୍ ଲସ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଆମେ ସମସ୍ତେ ବିରି ଚାଉଳରେ ବନେଇଥାଉ ଇଟିଲି, ଏଥିପାଇଁ ବହୁତ ଟାଇମ୍ ଲାଗିଥାଏ। ମୁଁ ଆଜି ଆପଣମାନଙ୍କୁ ଖୁବ୍ କମ୍ ସମୟରେ ଇଜି ପ୍ରୋସେସରେ ଏ ରେସିପିଟିକୁ କରିକି ଦେଖାଇବି। ଚାଲନ୍ତୁ ଦେଖିବା ଆମର ରେସିପିଟିକୁ। ଏଠି ମୁଁ ଗୋଟେ ଗିନା ଓଟ୍ସ ନେଇଛି ଆଉ ଗୋଟେ ଗିନା ସୁଜି ନେଇଛି, ଅଧ ଗିନା ଖଟା ଦହି ନେଇଛି। ପ୍ରଥମେ ଆମେ ଓଟ୍ସଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ଓଟ୍ସ ଗ୍ରାଇଣ୍ଡିଙ୍ଗ ହେଲାଣି। ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଆମେ ଅଳ୍ପ ତେଲରେ ସୁଜିଟାକୁ ଫ୍ରାଏ କରିନେବା। ତେଲ ତାତିଗଲାଣି, ଏଥର ଆମେ ପଞ୍ଚ ଫୁଟଣ ପକାଇବା। ଗୋଟେ ଚାମଚ ବିରି ଡାଲି ରଖିଥିଲି ଆଉ ଗୋଟେ ଚାମଚ ବୁଟ ଡାଲି ରଖିଥିଲି, ଆ ଦେହରେ ପକାଇବା। ଭୃଷଙ୍ଗ ପତ୍ର ପକାଇବା। ଫୁଟିଗଲାଣି, ଏଥର ସୁଜିଟାକୁ ପକାଇକି ଆମେ ଭାଜିବା। ଦେଖନ୍ତୁ, ଆମର ଏଠି ସୁଜି ଭାଜି ହେଇଗଲାଣି। ଏ ବାଉଲଟାକୁ କାଢ଼ିଦେବା। ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ଆ ଦେହରେ ପକାଇବା। ଗୋଟେ ଗାଜରକୁ ଗ୍ରେଟେଡ଼ କରି ରଖିଥିଲି, ଆ ଦେହରେ ପକାଇବା। କିଛି କଟା ଧନିଆ ପତ୍ରକୁ କାଟିକି ରଖିଥିଲି, ଆ ଦେହରେ ଆଡ଼୍ କରିବା। ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ଆ ଦେହରେ ପକାଇବା। ଖଟା ଦହିକୁ ମଧ୍ୟ ଆ ଦେହରେ ପକାଇବା। ଅଧ ଚାମଚ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆକୁ ଏମିତି ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଳ୍ପ ପାଣି ଦେଇକି ଆକୁ ଏମିତି ଭଲ ଭାବରେ ମିଶାଇ ଦେବା। ଇଟିଲିର ବ୍ୟାଟରଟାକୁ ଯେମିତି ଆମେ ରଖୁ, ସେମିତି ଏ ବ୍ୟାଟରଟାକୁ ମଧ୍ୟ ସେମିତି ରହିବ। ଆଉ ଟିକେ ଅଳ୍ପ ପାଣି ଦେଇକି ଏମିତି ଭଲ ଭାବରେ ଗୋଳେଇ ଦେବା। ଆକୁ ଆମେ 30 ମିନିଟ୍ସ ପାଇଁକି ଛାଡ଼ିଦେବା ଫୁଲିବା ପାଇଁକି। ଦେଖନ୍ତୁ, ଆମର ଏଠି 30 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ଆମର କେମିତି ବଢ଼ିଆ ଭାବରେ ଫୁଲି ଯାଇଛି। ବ୍ୟାଟରଟାକୁ ଏମିତି ରଖିବେ। ଇଟିଲି ବସାଇବା ପାଇଁକି ଏଠି ପାଣି ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ଆ ଦେହରେ ଆମେ ତେଲଟାକୁ ଚାରିପଟେ ସ୍ପ୍ରେଡ଼ କରିନେବା। ଓଟ୍ସରେ ମିନେରାଲ, ପ୍ରୋଟିନ୍ ଆଉ କ୍ୟାଲସିୟମ୍ ବି ଥାଏ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ୟାକୁ ଏମିତି ତେଲ ଚାରିପଟେ ଦେଲେ ଇଟିଲିଟା ଆରାମସେ ଉଠିପାରିବ। ଦେଖନ୍ତୁ, ଆମର ଏଠି ପାଣି ଫୁଟିଗଲାଣି। ଏ ବ୍ୟାଟରଟାକୁ ରଖିବା। ୟାକୁ ଆମେ 15 ମିନିଟ୍ସ ଛାଡ଼ିଦେବା ସିଝିବା ପାଇଁକି। ଦେଖନ୍ତୁ, ଆମର ଏଠି 15 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ଆମର ଏଠି ଇଟିଲି ସିଝିଗଲାଣି। ଆକୁ ଏମିତି ଗୋଟେ ଚାମଚରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର କେମିତି ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟସ୍ ଦେବାକୁ ବି ଭୁଲିବେନି। ଆକୁ ଆମେ ସମ୍ବର ହେଉ କି ଚଟଣିରେ ବି ଖାଇପାରିବା। ଆକୁ ଆମେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।